ଯେତିକି ସମୟ ଗଡ଼ୁଛି, ସସ୍ପେନ୍ସ ମଧ୍ୟ ସେତିକି ବଢ଼ୁଛି ଏବଂ ଯେଉଁ କୁହାଯାଉଥିଲା ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ପଛରେ କିଛି ଗୋଟିଏ ଗୂଢ଼ ରହସ୍ୟ ରହିଛି, ସେଇଠି ମଧ୍ୟ କିଛି ନା କିଛି ପ୍ରମାଣିତ ହେବାକୁ ଯାଉଛି। କାରଣ ଆଜି ଯେତେବେଳେ ଦୁଇ ଜଣ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି ଏବଂ ଅନ୍ୟପଟେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ଦୁଇ ଜଣ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ତମାମ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଅଛି ଅଡ଼ଶପୁର ଯେଉଁ ଉଦୟନାଥ ଅଟୋନମସ୍ କଲେଜ ରହିଛି, ସେଇ କଲେଜ ପାଖରେ ଥିବା ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଗୋଟେ ଜିମ୍ ରହିଛି, ଯାହାକି ରହିଛି ଫିଟନେସ୍ ଗାଲାକ୍ସି ନାମରେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେଇ ଜିମ୍ଟିକୁ ଦେଖାଇବେ। ସୌମ୍ୟରଞ୍ଜନ ସ୍ୱାଇଁ ଏଇ ଜିମ୍ର ଓନର ଅଛନ୍ତି ଏବଂ କେବଳ ସୌମ୍ୟଙ୍କ ନାଁରେ ଏଇ ଗୋଟିଏ ଜିମ୍ ନୁହଁ, ଯେଉଁ କଥା ଶୁଣିବାକୁ ମିଳୁଛି ସେ ମଧ୍ୟ ନିମାପଡ଼ାରେ ତାଙ୍କ ନାମରେ ଆଉ ଗୋଟିଏ ଜିମ୍ଟି ପ୍ରତିଷ୍ଠା କରିଛନ୍ତି ଏବଂ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ଜଣେ ପୋଲିସ ଅଧିକାରୀଙ୍କ ଜିମ୍କୁ ମଧ୍ୟ ସେ ବୁଝାସୁଝା କରୁଥିଲେ। ଏବଂ ଯେଉଁ ଉଦୟନାଥ ଅଟୋନମସ୍ କଲେଜ ରହିଛି ଅଡ଼ଶପୁର ଛକଠାରେ, ସେଠାରେ ମଧ୍ୟ ଯେଉଁ ଜିମ୍ ରହିଛି ଫିଟନେସ୍ ଗାଲାକ୍ସି, ସେଇ ଜିମ୍ରେ ମଧ୍ୟ ସୌମ୍ୟରଞ୍ଜନ ସ୍ୱାଇଁ ତାର ଓନର ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସାଙ୍ଗରେ ଗତକାଲି ଯେଉଁ ତାଙ୍କ ବନ୍ଧୁ ରହିଥିଲେ, ଯିଏ ଗାଡ଼ି ଚଲାଉଥିଲେ ଯିଏ ରହିଥିଲେ, ସିଏ ମଧ୍ୟ ଏଇ ଜିମ୍ରେ ଟ୍ରେନର ଭାବରେ କାର୍ଯ୍ୟ କରୁଥିଲେ, ଓମ୍ ପ୍ରକାଶ ମହାନ୍ତି। ଏବଂ ସବୁ କଥା ଯେତେବେଳେ ଆହୁରି ଟିକିଏ ତଦନ୍ତ ଆଗକୁ ଯିବ, ନିଶ୍ଚିତ ରୂପରେ ସ୍ପଷ୍ଟ ହେବ। ଆମେ ମଧ୍ୟ ସେଇ ଯେଉଁ ଜିମ୍ ସେଣ୍ଟର ରହିଛି ତା ଉପରକୁ ଯିବା ପାଇଁ ଚେଷ୍ଟା କରିବା। ହୁଏତ ଜିମ୍ ସେଣ୍ଟରଟି ବନ୍ଦ ଥାଇପାରେ, କିନ୍ତୁ ଆମେ ଜିମ୍ ସେଣ୍ଟର ଉପରକୁ ଯିବା, ଆକ୍ଚୁଆଲି ସେଠାରେ କିଏ ଅଛନ୍ତି କି ନାହିଁ, ନା ଜିମ୍ ସେଣ୍ଟରଟି ତାଲା ପଡ଼ିଛି, ସେ ବିଷୟରେ ମଧ୍ୟ ଜାଣିବା ନିଶ୍ଚିତ ରୂପରେ। ନିବେଦିତା, ଇଏ ଘଟଣା ଆହୁରି ଯେତେବେଳେ ଆଗକୁ ଆଗକୁ ଯାଉଛି, ତଦନ୍ତର ଦିଗ ଆଗକୁ ବଢୁଛି, ସେ ସମୟରେ ଗୋଟିଏ ଗୋଟିଏ ସସ୍ପେନ୍ସ ସାମ୍ନାକୁ ଆସୁଛି। ପ୍ରଥମେ ଦୁଇ ଜଣ ଯୁବତୀଙ୍କ ବୟାନ ରେକର୍ଡ ସରିଛି ଏବଂ ଅନ୍ୟପଟେ ବାରମ୍ବାର ଗୋଟିଏ ଗୋଟିଏ କଥା ସାମ୍ନାକୁ ଆସୁଛି ଏବଂ ଜଣେ ପୋଲିସ ଅଧିକାରୀଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଆଇପିଏସ୍ ଜଣଙ୍କ ସୌମ୍ୟଙ୍କୁ ନିଜ ଜିମ୍ର ଜିମ୍ମା ଦେଇଥିଲେ, ଅର୍ଥାତ୍ ସୌମ୍ୟ ସେଇ ଜିମ୍ଟିକୁ ବୁଝାସୁଝା କରୁଥିଲେ, ତା ପୁଣି ରାଜଧାନୀ ଭୁବନେଶ୍ୱରରେ। ଆପଣ ଦେଖୁଥିବେ ଏଇ ଯେଉଁ ଜିମ୍ଟି ରହିଛି ଗାଲାକ୍ସି ଫିଟନେସ୍ ଅଡ଼ଶପୁର ଛକରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ନାମରେ, ତା ବର୍ତ୍ତମାନ ସମୟରେ ବନ୍ଦ ଅଛି, ଅର୍ଥାତ୍ ଏଠାରେ ବର୍ତ୍ତମାନ ସମୟରେ କେହି ନାହାନ୍ତି। ନିଶ୍ଚିତ ରୂପରେ ଏଇ ଘଟଣା ଆହୁରି କିଛି ନା କିଛି ଖୋରାକ ଯୋଗାଉଛି। ପୋଲିସର ତଦନ୍ତ ତ ଆଗକୁ ବଢ଼ିବ, କିନ୍ତୁ ଆହୁରି ସସ୍ପେନ୍ସ ଗୋଟିଏ ଗୋଟିଏ ସୃଷ୍ଟି ହେଉଛି। ଆଜ୍ଞା, ସୌମ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
କିଛି ନାହିଁ, ମୁଁ ତା ଦେହରେ ଇଣ୍ଟରାକ୍ସନ୍ କରେନି।
ଆପଣ କିନ୍ତୁ ଏଇ ଦୋକାନ କରିଥିଲେ?
ମୋ ଦୋକାନ ଏଇଠି।
ଆଚ୍ଛା, ଏଇ ଦୋକାନରେ ସୌମ୍ୟଙ୍କର ଗୋଟେ ଉପରେ ଗୋଟେ ଜିମ୍ ଥିଲା, ସେ ଜିମ୍ ସେଣ୍ଟରକୁ ଯାଆନ୍ତି କେବଳ?
ନା, ମୁଁ କେବେ ଯାଇନି, କିନ୍ତୁ ଅଛି, କିନ୍ତୁ ପିଲା ଆସନ୍ତି।
ଆଚ୍ଛା, କେତେ ଜଣ ଆସନ୍ତି?
ବହୁତ ପିଲା ଆସନ୍ତି, ବୋଧେ 100 ଖଣ୍ଡେ ହେବେ। କାହିଁ, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ହୋଇସାରିଛି।
ବଟ୍ ଯେଉଁ ପିଲାଟା, ଜିମ୍ ପିଲାଟା,
ଜିମ୍ର ଯିଏ ଓନର।
ତା ଗାଡ଼ି ବା ସେଠି ଥୁଆ ହେଇଛି।
ନିଶ୍ଚିତ ରୂପେ ଆପଣ ମଧ୍ୟ ନିବେଦିତା ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ବ୍ୟକ୍ତି ତାଙ୍କ ସାଇଡ୍ରେ ମଧ୍ୟ ଦୋକାନ ଅଛି, କିନ୍ତୁ ସେ ଜାଣିନାହାନ୍ତି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇସାରିଛି ବୋଲି। ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖାଇବି। ଠିକ୍ 5ରୁ 6 ଦିନ ପୂର୍ବରୁ ସୌମ୍ୟ ଗୋଟିଏ ନୂଆ ଗାଡ଼ି ମଧ୍ୟ କିଣିଥିଲେ। ସେ ଗାଡ଼ିଟିର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ପ୍ରମୋଦ ଅଛନ୍ତି। ଏ ଯେଉଁ ବୋବ୍ରା 42ର ଯେଉଁ ଗାଡ଼ିଟି ରହିଛି ଟୁ ହ୍ୱିଲର, ତାକୁ କିଛି ଦିନ ପୂର୍ବରୁ ସୌମ୍ୟ କିଣିଥିଲେ ଏବଂ ଆକୁ ମଧ୍ୟ ବ୍ୟବହାର କରୁଥିଲେ। ଏବଂ ଗତକାଲି ସେ ଏଇ ଗାଡ଼ି ଏଠାରେ ରଖିକି ହିଁ ତାଙ୍କ ବନ୍ଧୁ ଓମ୍ ପ୍ରକାଶ ମହାନ୍ତିଙ୍କ ସହିତ ଯାଇଥିଲେ, ଯିଏକି ରହିଛନ୍ତି ବାଲିଅନ୍ତା ଛକ ଆଡ଼େ ଯାଇଥିଲେ ଏବଂ ସେ ସମୟରେ ତାଙ୍କୁ ହତ୍ୟା ହୋଇଛି। ତାଙ୍କ ଗାଡ଼ି ଏଇଠି ଠିଆ ହୋଇଛି, ଅର୍ଥାତ୍ ତାଙ୍କ ଜିମ୍ ସେଣ୍ଟର ସାମ୍ନାରେ ତାଙ୍କ ଗାଡ଼ି ଅଛି। ଆପଣ ଦେଖନ୍ତୁ, ଏଠି ମଧ୍ୟ ବଡ଼ ବଡ଼ ଯେ ଯେଉଁ ତାଙ୍କ ଜିମ୍ ସେଣ୍ଟରଟି ରହିଛି ଫିଟନେସ୍ ଗାଲାକ୍ସି, ତାର ଗୋଟିଏ ବ୍ୟାନର ଲାଗିଛି, ପ୍ରମୋସନ ମଧ୍ୟ କରାଯାଉଥିଲା। ତେବେ ପ୍ରଶ୍ନ ଉଠୁଛି ସୌମ୍ୟରଞ୍ଜନ ସ୍ୱାଇଁ
ବିଲକୁଲ ଶୁଭଜିତ, ଇଏ ପୋଲିସ ଅଧିକାରୀଙ୍କୁ ନେଇ ବି ପ୍ରଶ୍ନ ଏବଂ ଆପଣ ଯୋଉ ଫିଟନେସ୍ ଯୋଉ ଜିମ୍ଟି ରହିଛି, ଯୋଉ ଜିମ୍ଟି ସୌମ୍ୟ ବୁଝୁଥିଲେ, ଏଇ ଜିମ୍ ସମ୍ମୁଖର ଚିତ୍ର ଦେଖାଉଥିଲେ, ତାଙ୍କର ଆଉ ଏକ ଗାଡ଼ି ମଧ୍ୟ ସେଠାରେ ଥୁଆ ହେଇଛି, କିନ୍ତୁ ସେଠିକାର ଅଧିକାରୀ ଯେଉଁମାନେ ତାଙ୍କ ନିକଟରେ ଦୋକାନ କରିଥିଲେ ସେମାନେ ବି ଜାଣିନାହାନ୍ତି ଏବେ ପର୍ଯ୍ୟନ୍ତ ଯେ ସୌମ୍ୟ ଆଉ ନାହାନ୍ତି।